ପାଗଳ ମାରଣା ଷଣ୍ଢ ନେଇଗଲା ଜଣେ ବୃଦ୍ଧା ମହିଳାଙ୍କ ଜୀବନ। ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ବ୍ଲକ ଅନ୍ତର୍ଗତ ବରସୁଆ ଗାଁରେ ପାଗଳ ଷଣ୍ଢକୁ ନେଇ ଘଟିଛି ଅଘଟଣ। ଷଣ୍ଢ ଆକ୍ରମଣରେ ବୃଦ୍ଧା ମହିଳାଙ୍କ ମୃତ୍ୟୁ ଘଟିଛି। ସୂଚନା ମୁତାବକ, କିଛିଦିନ ହେବ ଏକ ଷଣ୍ଢ କୌଣସି କାରଣରୁ ପାଗଳ ହୋଇଯାଇଛି। ଫଳରେ ଲୋକମାନଙ୍କୁ ଦେଖିଲେ ମାରି ଗୋଡ଼ାଉଛି। ଭୋର 4ଟା ସମୟରେ ଆର୍ଏସ୍ପି ସେଲ୍ ମେଡିକାଲ ପାଖରେ ଥିବା ଜିଏଲ୍ ଚର୍ଚ୍ଚ ନିକଟବର୍ତ୍ତୀ ଅଞ୍ଚଳରେ ଥିବା ଏକ ଘର ଦୁଆର ମୁହଁରେ ହେଲିଆନି ଟୋପନ ନାମକ ବୃଦ୍ଧା ମହିଳା ଝାଡ଼ୁ ମାରିବାର ସମୟରେ ସେହି ବାଟ ଦେଇ ଆସୁଥିବା ପାଗଳ ଷଣ୍ଢ ମହିଳା ଜଣଙ୍କୁ ଦେଖି ମାରି ଗୋଡ଼ାଇଥିଲା। ମହିଳା ଦୌଡ଼ି ଯାଇ ପାରିନଥିଲେ, ଫଳରେ ଷଣ୍ଢଟି ଶିଙ୍ଘରେ ଭୁସି ପେଟ ଫୁଟାଇ ଦେଇଥିଲା। ଫଳରେ କ୍ଷତ ସ୍ଥାନରୁ ଅଧିକ ମାତ୍ରାରେ ରକ୍ତସ୍ରାବ ହୋଇଥିଲା। ଫଳରେ ସେଠାରେ ତଳେ ଅଚେତ ହୋଇପଡ଼ିଥିବା ବେଳେ ସ୍ଥାନୀୟ ଲୋକମାନେ ମେଡିକାଲକୁ ନେଇଯାଇଥିଲେ। ମେଡିକାଲରେ ପହଞ୍ଚିଥିବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଆସନ୍ତୁ ଅଧିକ ଜାଣିବା ପାଇଁ ଆମ ପ୍ରତିନିଧି ଦୀପ୍ତି ରଞ୍ଜନ ନାୟକ ଉପସ୍ଥିତ ଅଛନ୍ତି। କ'ଣ ରହିଛି ସେଠିକାର ସ୍ଥିତି?
ଆଜି ସକାଳର 4ଟା 5 10ଟାର କଥା।
ଆଜ୍ଞା।
ଆମେ ଯେମିତି ଗାଁବାଲା ସମସ୍ତେ ଆମେ ଉଠିକରି ସଫାସୁତୁରା କରୁ, ଝାଡ଼ୁ ଝୁଡ଼ା କରୁ, ତ ସେମିତି ଏ ମା ବି ତାଙ୍କର ଦିନଚର୍ଯ୍ୟା ସବୁଦିନ ସେମାନେ 4ଟାରେ ଉଠିକରି ଏଠି ଝାଡ଼ୁ କରୁଥିଲେ। ତ ଆମେ ବି ଉଠି ଯାଇଥିଲୁ। ତ ଦେଖିଲୁ କି ଗୋଟେ ବହୁତ ଜୋର ସେ ଚିତ୍କାର ଆସିଲା, ଶବ୍ଦ ଆସିଲା। ତାପରେ ମୁଇଁ ମୋର ଛୁଆ ସାଙ୍ଗେ ଆସିକରି ଦୌଡ଼ିକରି ଦେଖିଲି, ତ ଏଠି ସେ ମାଟା ପଡ଼ିଛି ଆଉ ସେ ଷଣ୍ଢ ଗୋଟେ କୋଉ ପଟୁ ଆସିକରି ତାକୁ ପୁରା ଢୁସି ଦେଇଛି। ଆଉ ସେ ମାଟା ଏଠି ଏଟା ସ୍ପଟ୍ ଅଛି, ଏଠି ପଡ଼ିକରି ସେ ପୁରା ଲହୁ ଲୁହାନ ହେଇଯାଇଛି। ତାପରେ ମୁଁ ତାକୁ ଭଗେଇଲି, ଲେକିନ୍ ସେ ଭାଗବାର ଛାଡ଼ିକରି ସେ ମୋତେ ଦୌଡ଼େଇଲା। ତାପରେ ବହୁତ ମୁଁ ପାଟି କଲି, ତାକୁ ଡରେଇଲି, ତାପରେ ସେ ଭାଗଲା। ଏମିତି ଘଟଣା ହେଇଗଲା ଆଜି।
ତ ସେ ନେଇ କାହାକୁ ବନ ବିଭାଗ ବିଷୟ ନା ବନ ବିଭାଗ କର୍ମଚାରୀମାନଙ୍କୁ ଜଣେଇଛନ୍ତି କି ନାହିଁ?
ଏଠି ତ ଫାଷ୍ଟ ଆମେ ଗାଁବାଲାକୁ ଜଣେଇଲୁ, ତାପରେ ଆମେ ସରପଞ୍ଚ ମ୍ୟାଡ଼ାମକୁ ଫୋନ୍ କଲୁ, ଥାନାବାଲାକୁ ଫୋନ୍ କଲୁ, ତାପରେ ୱାର୍ଡ଼ ମେମ୍ବର ଏଠି ସାମ୍ନାରେ ରହନ୍ତି, ତାଙ୍କୁ ବି ଫୋନ୍ କଲୁ। ବନ ବିଭାଗ ସେ ସୋର୍ସ ତ ମୋର ନାହିଁ, ତ ସେମାନେ ବୋଧେ କରିଥିବେ, ମୁଁ ଜାଣିନାହିଁ ସେ ବନ ବିଭାଗ ବାଲାମାନଙ୍କୁ।
ତ ଆମେ ତ ଶୁଣିଲୁ ଯେ ଶୁଣିବାକୁ ପାଉଛୁ ଯେ ମା ଜଣକ କାଳେ ଝାଡ଼ୁ ମାରୁଥିଲେ, ଝାଡ଼ୁ ମାରିବା ସମୟର ଷଣ୍ଢଟି ଆସିଥିଲା।
ହଁ।
ମାନେ ସେ ନେଇ କ'ଣ କେମିତି ହେଲା?
ହଁ, ସେ ଯେମିତି ଡେଲିର ସେ ତାର ଡ୍ୟୁଟି ଘର ଅଙ୍ଗନାକୁ ଝାଡ଼ୁ କରୁଥିଲେ, ତ ସେ ଷଣ୍ଢଟା କେଜାଣେ ପାଗଲା ହେଇଛି କି କି ହେଉଛି। ଆଜି ଯେମିତି ଆମକୁ ଏବେ ଯାଏଁ ରିପୋର୍ଟ ମିଳୁଛି କି ସେ ଏବେ ବି ଦୁଇ ଜଣକୁ ସେ ଏମିତି ଢୁସିଛି। ହଁ।
ଆଚ୍ଛା।
ହଁ, ତ ସେ ମାଆକୁ ବି ଆସିଲା, ପୁରା ଏମିତି ମାରିଲା ଯେ ତାର ପୁରା ଏବେ ଚେଷ୍ଟରେ ପୁରା ସେ ଶିଙ୍ଗଟା ପଶିଯାଇଛି, ବୋଧେ ହୁଏ ତାର ସେ ପଞ୍ଜରା ହାଡ଼ଟା ବି ଭାଙ୍ଗି ଯାଇଛି, ପୁରା ବ୍ଲିଡ଼ିଂ, ମାନେ ପୁରା ବହୁତ ବ୍ଲିଡ଼ିଂ, ଏଠି ବି ପଡ଼ିଛି ବ୍ଲିଡ଼ିଂ, ଏମିତି ହେଇଯାଇଛି।
ଧନ୍ୟବାଦ ସାର୍।
ଆମର ଭୋର 4ଟା ସମୟରେ ଆମ ବରସୁଆଁ ଗ୍ରାମର ଆମର ଜେଲ୍ ଚର୍ଚ୍ଚ ପାଖରେ ସେ ବୁଲା ଷଣ୍ଢଟି ଆକ୍ରମଣ କରି ମାଉସୀକୁ ମର୍ମାହତ ଭାବରେ ମାନେ ଏମିତି ମାରିଛି ଯେ ମାନେ ଯାହାଫଳରେ ମାନେ ଦେଖିଲେ ଦୁଃଖ ଲାଗୁଛି। ସେଇ ଫଳରେ ଆମର ମାଉସୀ ଜଣକ ଆଜି ମୃତ୍ୟୁବରଣ କରିଛନ୍ତି। ତେଣୁ ଆମ ବରସୁଆଁବାସୀ ସମସ୍ତେ ତାଙ୍କ ପାଇଁ ବହୁତ ଦୁଃଖିତ।
ତ କେମିତି କ'ଣ ହେଲା, କେତେଟା ସମୟରେ ହେଲା ଏଇସବୁ ଘଟଣା, ଯେଉଁ କେତେଟା ସମୟରେ ହେଲା?
ମାଉସୀ ଜଣେ ସେଇଠି ଆମର ଗୋଟେ ଟ୍ୟୁବୱେଲ୍ ଅଛି, ସେଇଠି ପାଣି ପାଇଁ ଆସିଥିଲେ। ସେଇ ସମୟରେ ଷଣ୍ଢଟି ଆସିଲା। ମାଉସୀ ତ ସେ ବୁଢ଼ୀ ଲୋକ ଆଉ ଦେଖିପାରିଲେନି। ହଠାତ୍ ଏମିତି ହେଲା, ପାଖରେ ବି କେହି ନଥିଲେ। ଆମର ଜେଲ୍ ଚର୍ଚ୍ଚର ଆମର ପ୍ରଚାରକ ଭାଇ ସିଏ ଆସି ରକ୍ଷା କରିଲେ। ଆଉ
ନା, କେତେ ଟାଇମ୍ ଭିତରେ ହେଇଥିଲା?
ସେଇ 4:30 ସମୟରେ, ସକାଳ 4:30 ସମୟରେ।
ଆଚ୍ଛା, ଆଜିର ଯେଉଁ ସକାଳ 4:30ରେ ହେଇଥିଲା?
ହଁ, ଆଜି 4:30, ଶୁକ୍ରବାର।
ଆଚ୍ଛା, ହଉ, ଧନ୍ୟବାଦ।
ଆମେ ଏଇଠି ଜଣେଇଥିଲୁ, ସରପଞ୍ଚଙ୍କୁ ଜଣେଇଥିଲୁ, ଚର୍ଚ୍ଚ ବାଲା କର୍ମଚାରୀକୁ ଜଣେଇଥିଲୁ। ତାପରେ ଏଠି ଯେତେବେଳେ ଆମେ ସବୁ ଗାଁ ବାଲା ଆସିଗଲୁ, ଦେଖିଲୁ ଷଣ୍ଢ, ବୁଲା ଷଣ୍ଢ କୁଆଡ଼ୁ ଆସିଗଲା, କ'ଣ ହେଲା କ'ଣ ନାହିଁ। ତାକୁ ଝାଡ଼ୁ ମାରିଥିଲେ ମା ବୁଢ଼ୀ, ତାକୁ ମାରିଦେଲେ ପୁରା ଆକ୍ରମଣ କରିକି, ଆଉ ସେ ରକ୍ତାକ୍ତ ହେଇକି ପଡ଼ିଥିଲେ। ଆମେ ଉଠେଇକି ମେଡ଼ିକାଲ ନେଲୁ, ଡକ୍ଟର ସେଠି ମୃତ ଘୋଷଣା କଲେ।
ତ କେଉଁ ମେଡ଼ିକାଲକୁ ନେଇଥିଲେ ସେଠି?
ଏଇ ଯେଉଁ ଆମର ସେଲ୍ ମେଡ଼ିକାଲ।
ଆଚ୍ଛା।
ବରସୁଆଁ।
ଆଚ୍ଛା, ବରସୁଆଁ ସେଲ୍ ମେଡ଼ିକାଲ।
ଆଜ୍ଞା।
ମାନେ ସେଠିକା ଡକ୍ଟରମାନେ ମୃତ ଘୋଷଣା କରିଥିଲେ?
ହଁ, ମୃତ ଘୋଷଣା କଲେ।
ଆଚ୍ଛା, ଧନ୍ୟବାଦ।
ସୁନ୍ଦରଗଡ଼ରୁ ଦୀପ୍ତି ରଞ୍ଜନ ନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।